ଟ୍ରମ୍ପଙ୍କୁ ସୀମା ସୁରକ୍ଷା ଚିନ୍ତା, ମେକ୍ସିକୋ ବର୍ଡରକୁ ଗଲେ 1500 ସୈନ୍ୟ। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। ଶପଥ ନେବା ପରେ ସେ ସୀମା ସୁରକ୍ଷା ଉପରେ ଫୋକସ୍ କରିଛନ୍ତି। ମେକ୍ସିକୋ ସୀମାକୁ ଅଧିକ ସଂଖ୍ୟକ ଯବାନ ପଠାଇବାକୁ ଆଦେଶ ଦେଇଛନ୍ତି। ପ୍ରାୟ 1500 ଅତିରିକ୍ତ ସୈନ୍ୟ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବେଆଇନ ଭାବେ ଅନୁପ୍ରବେଶ କରୁଥିବା ଲୋକଙ୍କୁ ରୋକିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ଆସିଲା ପ୍ରଥମ ସିଏନଜି ସ୍କୁଟର, ଟ୍ୟାଙ୍କ ଫୁଲ୍ କଲେ ଯିବ 226 କିମି। ବିଶ୍ୱର ପ୍ରଥମ ସିଏନଜି ସ୍କୁଟର ନେଇ ଆସିଛି ଟିଭିଏସ୍ କମ୍ପାନୀ। ଏହାର ନାଁ ଜୁପିଟର ସିଏନଜି, ଯାହା ଗ୍ରାହକଙ୍କୁ କମ୍ ଖର୍ଚ୍ଚରେ ଅଧିକ ଯାତ୍ରା କରାଇପାରିବ। କୁହାଯାଉଛି କି ଡୁଆଲ ଫ୍ୟୁଲ୍ ସିଷ୍ଟମ ବିଶିଷ୍ଟ ଏହି ସ୍କୁଟରରେ 1 କିଲୋମିଟର ଯିବାର ଖର୍ଚ୍ଚ 1 ଟଙ୍କାରୁ ମଧ୍ୟ କମ୍ ଆସିବ। ଟିଭିଏସ୍ ଜୁପିଟର ସିଏନଜିରେ ଡୁଆଲ ଫ୍ୟୁଲ୍ ସିଷ୍ଟମ ଦିଆଯାଇଛି, ଯେଉଁଥିରେ 2 ଲିଟର ପେଟ୍ରୋଲ ଟ୍ୟାଙ୍କ ଏବଂ 1.4 କିଲୋଗ୍ରାମର କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଟ୍ୟାଙ୍କ ରହିଛି। କମ୍ପାନୀ କହିଛି କି ଫୁଲ୍ ଟ୍ୟାଙ୍କ ସହିତ ସ୍କୁଟର କମ୍ବାଇଣ୍ଡ ରେଞ୍ଜ 226 କିଲୋମିଟର।